ସ୍ପେନ୍ରେ ଭୟଙ୍କର ରେଳ ଦୁର୍ଘଟଣା। ଦୁଇ ହାଇ ସ୍ପିଡ୍ ଟ୍ରେନ୍ ମୁହାଁମୁହିଁ ଧକ୍କା, 39 ମୃତ, 150ରୁ ଅଧିକ ଯାତ୍ରୀ ଆହତ। ସ୍ପେନ୍ର କୋର୍ଡୋବା ପ୍ରଦେଶରେ ଘଟିଛି ଏହି ରେଳ ଦୁର୍ଘଟଣା। ଦୁଇଟି ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 39 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 150ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କାଲି ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ଆଡାମୁଜ ଷ୍ଟେସନ ନିକଟରେ ଘଟିଥିଲା ଦୁର୍ଘଟଣା। ମାଲାଗାରୁ ମାଡ୍ରିଡ୍ ଅଭିମୁଖେ ଯାଉଥିବା ଏକ ଟ୍ରେନ୍ ଯାନ୍ତ୍ରିକ ତ୍ରୁଟି କାରଣରୁ ଟ୍ରାକ୍ ବଦଳାଇ ପାଖ ଲାଇନ୍କୁ ଚାଲିଯାଇଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଦ୍ରୁତଗାମୀ ଟ୍ରେନ୍ ସହିତ ଏହାର ପ୍ରଚଣ୍ଡ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଉଭୟ ଟ୍ରେନ୍ର ପ୍ରଥମ ତିନିଟି ବଗି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ପ୍ରଥମେ ବାଧା ସୃଷ୍ଟି ହୋଇଥିଲା। ତେବେ ଶତାଧିକ ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ବାହାର କରିଥିଲେ। ଗୁରୁତର ଆହତଙ୍କୁ ସାମରିକ ହେଲିକପ୍ଟର ଯୋଗେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍ପେନ୍ ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ରେଳବାଇ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି। ସିଗ୍ନାଲ ତ୍ରୁଟି ନା ଚାଳକଙ୍କ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ତାର ତଦନ୍ତ କରାଯିବ। ବର୍ତ୍ତମାନ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଇଏ ଭୟଙ୍କର ରେଳ ଦୁର୍ଘଟଣା କିଭଳି ଘଟିଲା ଏବଂ ଗୋଟିଏ ଟ୍ରେନ୍ ଯାଉଥିଲା, ରୁଟ୍ ବଦଳାଇ ପାଖରେ ଯାଉଥିବା ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହେଲା ଏବଂ ଯାହାଫଳରେ କି ଭୟଙ୍କର ଦୁର୍ଘଟଣା ଘଟିଛି, ରାଧାଶ୍ୟାମ?
ନିହାତି ସରିତା, ଯେମିତିକି ଅତି ଭୟଙ୍କର ଦୁର୍ଘଟଣା ଗୋଟିଏ ଘଟଣା ସାମ୍ନାରୁ ଆସିଛି ଏବଂ ଏଠାରେ 39 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଥିବା ଖବର ଆସିଛି। କିନ୍ତୁ ବିଭାଗ ପକ୍ଷରୁ କୁହାଯାଇଛି ଯେ ଇଏ ସଂଖ୍ୟା ଆହୁରି ବଢିପାରେ। ପାଖାପାଖି 300 ଲୋକ ଅପଡେଟ୍ ଯାହା ରହୁଛି ଯେ ଆହତ ହୋଇଥିବା ଖବର ଆସିଲାଣି ଏବଂ ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ପରେ ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଗୁରୁତରଙ୍କର ସଂଖ୍ୟା ମଧ୍ୟ ବଢିବାର ଅଧିକ ଆଶଙ୍କା ରହିଛି। କଥା ହେଉଛି ଯେ ଯେଉଁ ବିଭାଗ, ଯେଉଁ ରେଳ ବିଭାଗ ଏବଂ ଯେଉଁ କମ୍ପାନୀ ରହିଛି ଟ୍ରେନ ଚଳାଚଳ ପାଇଁ ଉତ୍ତରଦାୟୀ, ସେ ମଧ୍ୟ ତା ବିଭାଗ ତରଫରୁ ମଧ୍ୟ କିଛି ସଫେଇ ଦେଇଛି ଯେ ତା ତରଫରୁ କଣ ତ୍ରୁଟି ରହିଛି, ତାକୁ କିଛି ଏକାଂଶରେ ଦାୟୀ କରାଯାଇଥିଲା। କିନ୍ତୁ ସେମାନଙ୍କ କହିବା ହିସାବରେ ଯେ ଟ୍ରେନ ମାତ୍ର ବହୁତ କମ ଦିନ ବା 4 ବର୍ଷ ତଳର ଗୋଟିଏ ଟ୍ରେନ ଥିଲା, ଯେ ଅତି ପୁରୁଣା ନଥିଲା। କୌଣସି ପ୍ରକାରର ଇଏ ତ୍ରୁଟି ଥାଇପାରେ ଯଦି ଟ୍ରାକର। ଯେଉଁ ସ୍ଥାନରେ ଦୁର୍ଘଟଣାଟି ହଉଛି ତାହା ଗୋଟିଏ ସମତଳ ଅଞ୍ଚଳ ରହିଥିଲା ଏବଂ ସେଠାରେ ଏଭଳି ଦୁର୍ଘଟଣା ପୂର୍ବରୁ ମଧ୍ୟ ଆଶଙ୍କା ରହିଥିଲା ଯେ କାଳେ ଟ୍ରାକରେ ତ୍ରୁଟି ଥାଇପାରେ। ଟ୍ରାକରେ ତ୍ରୁଟି ଏଇଥିପାଇଁ କୁହାଯାଉଛି ଯେ କୌଣସି ପ୍ରକାରର ପୂର୍ବରୁ ଗୋଟିଏ ମେଣ୍ଟେନାନ୍ସର ଯେତେବେଳେ କି ଦେଖିବାକୁ ମିଳିଥିଲା ଚିତ୍ର, ସେତେବେଳେ ପରେ ପରେ ମରାମତି ପାଇଁ ଗତ ମେ ମାସରେ, ଗତ ବର୍ଷ ମେ ମାସ, ଅର୍ଥାତ୍ 8 ମାସ ପୁରୁଣା ମରାମତିକୁ ସମ୍ପୂର୍ଣ୍ଣ ଭାବରେ ଟ୍ରାକକୁ ଭାବରେ ମରାମତି କରାଯାଇଥିଲା। କିନ୍ତୁ ତାପରେ ଇଏ ଗୋଟେ ସବୁଠୁ ବଡ ଦୁର୍ଘଟଣା ହୋଇ ବର୍ତ୍ତମାନ ଉଭା ହୋଇଛି, ଯେଉଁଥିପାଇଁ କି ସେ ରାସ୍ତାରେ ମଧ୍ୟ ଆଗକୁ ଚଳାଚଳ ଗୋଟେ ଆଶଙ୍କା ପ୍ରକାଶ। ବର୍ତ୍ତମାନ ଆଜି ସ୍ୱାଭାବିକ ପରିସ୍ଥିତି ଫେରିବ, ତା ସହିତ ମରାମତି କାର୍ଯ୍ୟ ସରିବ, ତା ସହିତ ଅନୁଧ୍ୟାନ ହେବ ସବୁ କାରଣ ସେ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ ବା ଟ୍ରେନ ଚଳାଚଳ ବନ୍ଦ କରାଯିବ। କାରଣ ହେଉଛି ଏହା ଯେ ହାଇ ସ୍ପିଡ ଟ୍ରେନ ଯେତେବେଳେ ଆସୁଛି, ଗୋଟିଏ ଟ୍ରାକରେ ସୂଚନା ଥିଲା ନା ନଥିଲା, ହଠାତ୍ କେମିତି ଟ୍ରାକରୁ ଡିରେଲ ହେଉଛି, ଟ୍ରାକରୁ ଓହରି ଯାଉଛି, ଟ୍ରାକରୁ ହଟି ଅନ୍ୟ ଏକ ଟ୍ରାକକୁ ଯାଉଛି ଏବଂ ସେଠାରେ ଅନ୍ୟ ଏକ ଟ୍ରେନ ଆସିଥିବା ବେଳୁ ମୁହାଁମୁହିଁ ଧକ୍କା ହେଉଛି। ଏ ଦୁର୍ଘଟଣା ଏତେ ସାଂଘାତିକ ଥିଲା, ଏତେ ଦ୍ରୁତଗତି ଦୁର୍ଘଟଣା ଥିଲା ଯେ ବର୍ତ୍ତମାନ ସେହି ସ୍ଥାନରେ ଯୋଉମାନେ ଆଖିରେ ଏଇ ଘଟଣାକୁ ଦେଖିଛନ୍ତି ସେମାନଙ୍କର ମଧ୍ୟ ଯୋଉ ମନ୍ତବ୍ୟ
ନିହାତି ଭାବରେ ଯେମିତି ଆପଣ ରାଧାଶ୍ୟାମ କହିଲେ, ତ୍ରୁଟି ବିଚ୍ୟୁତି କୋଉଠି ରହିଛି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଇଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବି ବଢୁଛି। 39ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା ଏବଂ ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି ଏବଂ ସାରା ବିଶ୍ୱରୁ ସମବେଦନାର ସୁଅ ଛୁଟୁଛି, କାରଣ ଇଏ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ସ୍ପେନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 39 ଜଣଙ୍କ ଜୀବନ ଗଲାଣି, ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ରାଧାଶ୍ୟାମ ମିଶ୍ର, ମୋ ସହଯୋଗୀ।